ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଆଜି କ'ଣ ରୋଷେଇ ହେଉଛି। ସକାଳୁ ଉଠି କାମ ସାରି ଦେଖନ୍ତୁ, ଆମର ଆଗ ଚକୁଳି ପିଠା ତିଆରି ହେଉଛି। ଚକୁଳି ପିଠା ତିଆରି ସରିଲେ ସକାଳେ ସବୁ ଖାଇବେ, ସେଥିପାଇଁକା ଚକୁଳି ପିଠା ତିଆରି ହେଉଛି। ଚକୁଳି ପିଠା ତିଆରି ସରିଲେ ଦେଖିବା ଆଜି ଆଉ ଗୋଟେ ନୂଆ ଜିନିଷ କ'ଣ ଗୋଟେ। ସେ ଜିନିଷଟା କେହି କେହି ତାକୁ ବିଙ୍କୋଳି କୁହନ୍ତି, କି ଭେଜିବାଇଗଣ କୁହନ୍ତି। ମୁଁ ତ ଯାଇଥିଲି ଗୋଟେ ଗାଁକୁ ଥରେ, ଦେଖିଲା ବେଳକୁ ସେଠି ବହୁତ ସାରା ବିଙ୍କୋଳି ହେଇଛି। ସେଠୁ ଯେତେବେଳେ ଆଣିବା ପାଇଁ ଗୋଟେ ମାଉସୀକି ପଚାରିଲି, ସେ ମାଉସୀ ମୋତେ କହିଲେ କ'ଣ ନା ସେଇଟା ପାଇଆ ଫଳ, ଯାହାକି ତାଙ୍କ ଆଡ଼େ ସେ ଜିନିଷ କେହି ଖାଆନ୍ତିନି। ମୋ ସେ ଜିନିଷ ଦେଖିଲେ ମୋର ସେଇ କଥା ମନେ ପଡ଼ିଯାଏ। ଦେଖ, ମୋ ଚକୁଳି ପିଠା ସରିଗଲାଣି। ଏଠି ବସିଲି ମୁଁ ଭେଜିବାଇଗଣ କାଟିବା ପାଇଁକା। ଆଗ ଟିକେ ପାଣିରେ ହଳଦୀ ପକାଇଦେଲେ ତାକୁ କାଟିଲେ ଆଉ ସେଇଟା ଯେଉଁ କଳାଳିଆ ଦେଖାଯିବନି, ସେଥିପାଇଁକା ପାଣିରେ ମୁଁ ହଳଦୀ ଆଗ ପକାଇଦେଲି ତାକୁ। ସେଠୁ ଗୁଣ୍ଡ ଗୁଣ୍ଡ ଜିନିଷ ନା, ତାକୁ ସବୁ ଫାଳ କରିକି ଦେଖିବା ପାଇଁ ପଡ଼ିବ, କାଳେ ପୋକ ଫୋକ ଥିବ। ତା ସେଠୁ ବସେଇକିରି ତାକୁ କାଟୁଛି। କାଟି ସାରିଲେ ତାକୁ ସେଠୁ ଭାଜିବି। ତାକୁ ପିଆଜ ପକେଇକି ସାଧା ଭାଜିଲେ ଭଲ ଲାଗିବ। ବେସର ବଟା ଦେଇକିରି କଲେ ବି ବହୁତ ଭଲ ଲାଗିବ ଖାଇବା ପାଇଁକା। ଦେଖନ୍ତୁ, ୟାକୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୋତେ କମେଣ୍ଟ କରିବେ। ଦେଖନ୍ତୁ, ମୋର କଟା ସରିଗଲାଣି। ତା ଦେହରେ ଆଳୁ ଦୁଇଟା ଗୁଣ୍ଡ ଗୁଣ୍ଡ କରି କାଟିକି ପକାଇ ଦେଇଛି। କଟା ସରିଗଲାଣି, ମୁଁ ଯାଉଛି ତାକୁ ଭାଜିବି। ଭାଜିଲେ ସବୁ ଖାଇବେ। ଆଉ ସବୁ ଅଲଗା ରୋଷେଇ ହେଇଯାଇଛି, କେବଳ ଏଇ ଜିନିଷଟା ବାକି ଥିଲା କରିବା ପାଇଁକା, ଏବେ ତାକୁ କରୁଛି। ଦେଖନ୍ତୁ, ସବୁ କାଟିକିରି ମୋ ହାତ ଗୁଡ଼ା କେମିତି ଅସନା ହେଇଯାଇଛି। ତାକୁ ଏମିତି ଭାଜି ଖାଇଲେ ବହୁତ ଭଲ ଲାଗେ ଖାଇବା ପାଇଁକା। ତାକୁ ସେତେବେଳେ ଆମ ଜେଜେମା ମାନେ ସବୁ କ'ଣ କରନ୍ତି, ବାରିରୁ ତୋଳିକିରି ଆଣିବେ। ବେଶୀ ଆମ ଗାଁ ଗାଉଁଲିରେ ଜିନିଷ ସବୁ ମିଳେ। ତାକୁ ବାଡ଼ିରୁ ତୋଳିକି ଆଣିବେ। ତୋଳିକି ଆଣିକି ତାକୁ ଯେଉଁ କାଠି ଦେହରେ ଫୋଡ଼ିକିରି ତାକୁ ଚୁଲି ଦେହରେ ପୋଡ଼ିକିରି ଖାଆନ୍ତି। ବହୁତ ଭଲ ଲାଗେ ତାକୁ ଖାଇଲେ, ରସୁଣ ପକଡ଼ି ଚକଟିକି ଖାଆନ୍ତି। ଦେଖନ୍ତୁ, ମୋର ଭଜା ଏବେ ହେଇଗଲାଣି। ତାକୁ ଖାଲି ଭାଜିବି ଆଉ ଟିକେ, ସିଝିଗଲାଣି। ଯାଉଛି, ଆଉ ମୋର ଅଲଗା କାମ ଅଛି, ମୋର କରିବି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।